କହିବ ନାହିଁ। ତଥାପି ନୀରବ। ଏ 10 ମାସ ହେଲା ତତେ ଆଣିଛି ମୁଁ ଧରି। ଏ ଦିନେ ମାତ୍ର ଭୋଜ୍ୟ ତୁହି ଏ ନହିଲୁ ସୁନ୍ଦର। ଏ ମୁଁ ରାବଣ ସଖିଆ ନ ଜାଣୁ କି ମତେ? ଏ ବାସୁର ନରଖକୁ ଛନ୍ତି ପାଦ ମତେ। ଆବେ ସୀତା, କେଉଁ ରାବଣର ପାଦେ ଖଟୁଛନ୍ତି 33 କୋଟି ଦେବତା, ତାର ବା କଣ ଅଭାବ ଅଛି ଯେ ତୁ ରାଜି ହେଉନାହୁଁ? ତଥାପି ନୀରବ। ସୀତା, ଭଲରେ ଭଲରେ କହୁଛି, ରାଜି ହୋଇଯା। କିଛି କହିବ ନାହିଁ। ଏ ମନେ ବିଚାରିଛୁ ରାମ ଏଠକୁ ଆସିବ। ଏ ମତେ ମାରି ତତେ ଉଦ୍ଧାର କରିବ ସୀତା। ଏ ଆଶା ମନୁ ଛାଟ, ଏ ଜନକ ନନ୍ଦିନୀ। ଲୀଳା ଶୋଭା ଶିବ ଏହା ଏ ଗୀତରେ ଯେପରି। ଆବେ ସୀତା, ତୁ ମନ ମଧ୍ୟରେ ସ୍ଥିର କରିଛୁ ରାମଚନ୍ଦ୍ର ଏ ଅଗାଧ ସାତ ସମୁଦ୍ରକୁ ପାର ହୋଇ ତୋତେ ମାରି ତୋତେ ଉଦ୍ଧାର କରିବ। ନାଇଁ, ନାଇଁ ଲୋ ସୀତା। ଭଲରେ ଭଲରେ କହୁଛି, ରାଜି ହୋଇଯା। ତଥାପି ନୀରବ। ସୀତା, ଏ 2 ମାସ ସମୟ ଏ ଦେଉଛି ମୁଁ ତୋତେ। ରାମ ଲକ୍ଷ୍ମଣକୁ ଆଣି ଏ ଭେଟାଅ ତୁରିତେ। ନଇଲେ ତୋହର ଶିର ପକାଇବି ହାଣି। ଏହା କହି ଖଡ଼ଗ ଗଛ ଭୁଙ୍କେ ବିଷ ପାଣି ଦେବେ। ଆରେ ସୀତା, ଏ 2 ମାସ ମଧ୍ୟରେ ରାମ ଲକ୍ଷ୍ମଣକୁ ସାକ୍ଷାତ ନ କରାଇଲେ ମୁଁ ତୋର ଶିରଚ୍ଛେଦ କରିବି।
ବଡ଼ ବାବା, ଆପଣ ଏଇ କଣ କରୁଛନ୍ତି ବଡ଼ ବାବା? ନାରୀ ହତ୍ୟା ହେଉଛି ମହାପାପ। ଆପଣ ଏତେ ବଡ଼ ଜ୍ଞାନୀ ହୋଇ ଏମିତି ଏକ ପାପ କରନ୍ତୁନି ବଡ଼ ବାବା। ତ୍ରିଜଟା କହଇ ଦେବ କ୍ରୋଧ ଶାନ୍ତ ହେଉ। ଏହି କି କହଇ ପୁତ୍ର ନାତି ନା।
ନାରୀ ହତ୍ୟା ହେଉଛି ମହାପାପ। ତେଣୁ ଆପଣ ଏତେ ବଡ଼ ଜ୍ଞାନୀ ହୋଇ ଏମିତି ଏକ ପାପ।
ତୋର କୌଣସି କଥା ଶୁଣିବାକୁ ଚାହେଁ ନା ତେଜଟା। ଏ ସୁନ୍ଦରୀକୁ ବୁଝାଇ ଦିଅ, ଏ 2 ମାସ ମଧ୍ୟରେ ରାମ ଲକ୍ଷ୍ମଣକୁ ସାକ୍ଷାତ ନ କରାଏ ମୁଁ ତାର ଶିରଚ୍ଛେଦ କରିବି।
ଠିକ ଅଛି ବଡ଼ ବାବା।
ମୁଁ ତେବେ ଆସୁଛି ତେଜଟା, ସେ ଯେପରି ରାଜି ହୁଏ।
ଆପଣ ମନ ଦୁଃଖ କରନ୍ତୁନି ମା। ଏ ଲଙ୍କାର ଅସୁରୀମାନଙ୍କ ଭୟରେ ମୁଁ ଆଜି ଆପଣଙ୍କୁ ଅନେକ କଟୁ କଥା କହିଛି ମା। ପାରିବେ ତ ଏ ଦ୍ୱିଜଟାକୁ ଆପଣ କ୍ଷମା କରିଦେବେ ମାତା, ଏ ଦ୍ୱିଜଟାକୁ ଆପଣ କ୍ଷମା କରିଦେବେ।
ତ୍ରିଜଟା, କାହିଁକି ଏମିତି କହୁଛ ତ୍ରିଜଟା? ଏଇ ଅସୁରମାନଙ୍କ ମଧ୍ୟରେ ତୁମେ ଏକା ମୋର ସାହା ଭରସା ତ୍ରିଜଟା।
ମା, ମା।
ଅସୁରୀଙ୍କ ବାଣୀ ଶୁଣି କରନ୍ତି ରୋଦନ। କେଣେ ଛାଡ଼ି ମତେ ତୁମେ ରହିଲ ଶ୍ରୀରାମ ହେ, ରହିଲ ଶ୍ରୀରାମ। ଅସୁରପୁରରେ ମୁଁ ଯେ କେମନ୍ତ
ମା।
କି ରୂପେ ଜାଣିବ ତୁମେ, କୁହ ବେନି ଭାଇ ହେ, କୁହ ବେନି ଭାଇ। ସତେ ମତେ ତୁ ନେବ ମାରିଣ ରାବଣ। ଦେଖିକି ପାରିବି ପ୍ରଭୁ ତୁମରି ବଦନ, ପ୍ରଭୁ ତୁମରି ବଦନ। ତ୍ରିଜଟା, ସତରେ କଣ ମୋ ପ୍ରଭୁ ଏଇ ରାକ୍ଷସ ରାବଣକୁ ବିନାଶ କରି ମତେ ଏଇ ସ୍ଥାନରୁ ଉଦ୍ଧାର କରିବେ ତ୍ରିଜଟା?
ମା। ଆସିବେ ମା। ମୋ ମନ କହୁଛି ପ୍ରଭୁ ବୋଲେ କବି ହରି ରାମ ଅବତାରୀ ଦିନେ ନା ଦିନେ ଏ ସ୍ଥାନରେ ଆସି ପ୍ରବେଶ ହେବେ। ହଁ ମା, ତମେ ଜାଣିଛ ନା ମା, ମୁଁ ଏକ ସ୍ୱପ୍ନ ଦେଖିଛି। ଶୁଣିବ ମା? ସେ ସ୍ୱପ୍ନର ବିଷୟ ତମେ ଶୁଣିବ? ତେବେ ଶୁଣ ମା। ଶୁଣ ଜନକ ନନ୍ଦିନୀ, ଶୁଣ ମୋ ବଚନ। ରାତ୍ର ପାହାନ୍ତା ପ୍ରହରୀ ଦେଖିଲି ସପନ ମୋ ମା, ଦେଖିଲି ସପନ। ହଁ ମା, ଶ୍ରୀରାମ ଲକ୍ଷ୍ମଣ।
ମଣି ଚନ୍ଦ୍ରାନନୀ। ଭାବନା ନ କର ମନେ, ପ୍ରଭୁ ପ୍ରବେଶିବେ ଲଙ୍କା ଭୁବନେ ଚନ୍ଦ୍ରାନନୀ ଗୋ, ସତେ ଦେଖିବ ଦୁଇ ନୟନେ ଚନ୍ଦ୍ରାନନୀ ଗୋ। ମା, ଏବେ ଆଉ ମନ ଦୁଃଖ କରନି। ସ୍ନାନ କରିବା ସମୟ ହୋଇଗଲାଣି। ମୋ ସଙ୍ଗତରେ ସ୍ନାନ କରିବା ନିମନ୍ତେ ଆସନ୍ତୁ।
ହଉ ତେବେ।
ଆସ ମା।
ଏକା ହୋଇ ସତୀ ବୃକ୍ଷ ମୂଳରେ ବସିଲେ। ରାମ ରାମ ଶ୍ରୀରାମ ରାମ। ହେ ପ୍ରଭୁ ରାଜୀବ ଲୋଚନ, ଏହି ନିଶ୍ଚୟ ହେଉଛନ୍ତି ଜଗତ ଜନନୀ। ଯାହା ପ୍ରଭୁ, ଅନେକ କଷ୍ଟ କରି ଆସିଥିଲେ ଲଙ୍କାପୁର ମଧ୍ୟେ, ଦର୍ଶନ କରିଛି ସତୀ ଚରଣକୁ ମୋହି। ଦେଖି ଶିଶପ ବୃକ୍ଷର ମୂଳେ ହନୁମାନ ମନେ ମନେ ଭାବେ। ଦେଖି ଶିଶପ ବୃକ୍ଷର ମୂଳେ ହନୁମାନ ମନେ ମନେ ଭାବେ। ନିଶ୍ଚୟ ଜାନକୀ ଜନକ ନନ୍ଦିନୀ। ନିଶ୍ଚୟ ଜାନକୀ ଜନକ ନନ୍ଦିନୀ। ଦେଖିଲା ଡଳେ କି ମୋ ଭାଗ୍ୟ ବଳେ, ଭଲ ହୋଇଛି ଅସୁରୀଙ୍କର ମେଳେ କି ମୋ ଭାଗ୍ୟ ବଳେ। ଲକ୍ଷ ଲକ୍ଷ ଅସୁରୀ ମାନଙ୍କ ମଧ୍ୟରେ ଆଜି ଯେପରି ମୋ ମା ଚନ୍ଦ୍ରମତୀ ହୋଇଛନ୍ତି, ଧନ୍ୟ ଧନ୍ୟ ହୋଇଗଲା ଆଜି ମର୍କଟ ଶରୀର। ହନୁମନ୍ତ ବୋଲେ ଧନ୍ୟ ଧନ୍ୟ ଜୀବନ। ଏତେ ଦିନେ ଦେଖିଲି ମାତାଙ୍କ ବଦନ। ହେ ପ୍ରଭୁ ରାଜୀବ ଲୋଚନ, ବହୁଦିନେ ଦେଖିଛି ମୋ ମାତାଙ୍କ ବଦନ। ଧନ୍ୟ ପ୍ରଭୁ, ଧନ୍ୟ ହୋଇଗଲା ଆଜି ମର୍କଟ ଶରୀର। ହେଲେ କଣ କରିବୁ, ମାତା ମୋର ଯାଇଛନ୍ତି ସ୍ନାନ କରିବାକୁ। ଯାଉଛି ଏଇ ଶିଶୁ ବୃକ୍ଷରେ ବସି ପ୍ରଭୁଙ୍କର ନାମକୁ ମୁଁ କରିବି ଗାୟନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଦ୍ୟରେ ଶ୍ରୀ ଶ୍ରୀ ରାମ ହରି।
ଦଶରଥ ରାଜକୁମାର। ଆଜି ଦେବତା ଥରେ ଜନ୍ମ ହୋଇ ଜନ୍ମିଲେ ଚାରି ଭ୍ରାତା। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଚାରି ପୁତ୍ର ଯାର। ରାମ ରାମ ଶ୍ରୀ ରାମ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
କିଏ ଏଇ ରାକ୍ଷସ ପଲ୍ଲୀ ମଧ୍ୟରେ ମୋର ପ୍ରଭୁଙ୍କର ଗୁଣଗାନ କରୁଛି?
ରାମ ରାମ ଶ୍ରୀ ରାମ ରାମ, ସାଗତ ଜନ ନିକଟେ ରାମ ହୃଦୟ କଲେ। ମୋ ପୁତ୍ର ତିହରିବା ରାମ ବନକୁ ଚଲିଯିବା। ଏମନ୍ତ ବାର୍ତ୍ତା ଶୁଣି ବନେ ଆଇଲୁ ତିନି ପ୍ରାଣୀ। ଅନେକ ବନ ବୁଲିଲୁ, ପଞ୍ଚବଟୀରେ ବାସ କଲୁ। ରାମ ରାମ ଶ୍ରୀ ରାମ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
କିଏ ତୁମେ ମହାତ୍ମା? କେଉଁ ସ୍ଥାନେ ରାମ ରାମ କରୁଛ ଗାୟନ?
ରାମ ରାମ ଶ୍ରୀ ରାମ ରାମ, ସୂର୍ପଣଖାର ନାଶ କଲା, କାଟିଲା ସାନୁ ଲକ୍ଷ୍ମଣ। ସେ ସୂର୍ପଣଖା ପଳାଇଲା, ରାବଣ ଆଗରେ କହିଲା। ଭଗ୍ନୀ ମୁଖରୁ ଏହା ଶୁଣି କୋପ ଧରିଲା ବିଷ ପାଣି। ମାୟାକୁ ରଙ୍ଗି ଦେଖାଇଲା, ସୀତାକୁ ମୋର ଚୋରି କଲା।
ଲଙ୍କା ରାବଣ ନେଲା ସୀତା। ଆଉ ସୁଗ୍ରୀବ ସଙ୍ଗେ ମୈତ୍ର ହେଲି, ବାଳି ବୀରକୁ ବିନାଶୀ। ଆଉ ଚାରି ଦିଗକୁ ଦେଲି ଦୂତ, ଦକ୍ଷିଣେ ଗଲା ହନୁମନ୍ତ। ଶ୍ରୀରାମ ନାମ ଶେଷ ନାହିଁ, ହନୁମନ୍ତ ବୃକ୍ଷେ ବୋଲାଇ। ରାମ ରାମ ଶ୍ରୀ ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ। ଆନନ୍ଦ ହୋଇଲା ସତୀ ବୃକ୍ଷକୁ ଚାହିଁଲେ, ବୃକ୍ଷକୁ ଚାହିଁଲେ। ବୋଇଲା ରାମ ନାମ ମୋତେ ଶୁଣାଇଲା। ସତ୍ୟ କରି କୁହ ତୁମେ ମୋହରି ଆଖ୍ୟାତ। ଶିବ ବୋଲେ ନୋହିଲେ କରିବି ଭସ୍ମୀଭୂତ, କରିବି ଭସ୍ମୀଭୂତ। କିଏ କିଏ ତୁମେ ମହାତ୍ମା? କେଉଁ ସ୍ଥାନେ ରାମ ନାମ କରୁଛ ଗାୟନ? ଥରେ ମାତ୍ର
ତୁମ ଅଭିଶାପରେ ମୁଁ ଜଳି ପୋଡ଼ି ପାଉଁଶ ହୋଇଯିବି ମା। ଏ ବଚନ ଶୁଣି ହନୁ କରପତ୍ର ଜଡ଼ି ସତୀ ଚରଣେ ସମସ୍ତ ସତ୍ୟ କଥା କରିବି ପ୍ରକାଶ। ମୁଁ କିଏ, କୋଉଥିପାଇଁ ରାମ ନାମ କରୁଛି ଗାୟନ, ଏ ସମସ୍ତ ସତ୍ୟ କଥା କହୁଛି ମା। ବଇଲା ଗୋ ମାତା ମୁଁ ଯେ ଶ୍ରୀରାମର ଦୂତ। ପବନର ସୁତ ମୋର ନାମ ହନୁମନ୍ତ ମୋର ନାମ ହନୁମନ୍ତ। ହେ ମା ଠାକୁରାଣୀ, ମୁଁ ହେଉଛି ମହାପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ପିତାଙ୍କର ନାମ ପବନ ଦେବତା, ମୋ ମାଙ୍କର ନାମ ଅଞ୍ଜନା ଦେବୀ, ଆଉ ମୋର ନାମ ହେଉଛି ହନୁମାନ ମା।
ହନୁମାନ।
ହଁ ମା।
ଯଦି ବି ତୁମେ ପ୍ରଭୁଙ୍କର ଦୂତ, ତାହେଲେ ପ୍ରଭୁ ମୋର ଏବେ ଅଛନ୍ତି କେଉଁଠି?
ସମସ୍ତ କହିବି ମା। ସୁଗ୍ରୀ ସାଙ୍ଗେ ମୈତ୍ର ହୋଇ ମୋ ପ୍ରଭୁ ବାଳି ମାରି। ମାଲ୍ୟବନ୍ତରେ ଅଛନ୍ତି ପ୍ରଭୁ ଚାପ ଧରି ମୋ ମା, ପ୍ରଭୁ ଚାପ ଧରି। ହେ ମା ଠାକୁରାଣୀ, ଆପଣଙ୍କୁ ଲଙ୍କାର ପାପିଷ୍ଠ ରାବଣ ଚୋରାଇ ଆଣିବା ଦିନଠାରୁ ପ୍ରଭୁ ମୋର ଆପଣଙ୍କୁ ଖୋଜି ଖୋଜି ଋଷ୍ୟ ମୁଖରେ ପହଞ୍ଚି ସୁଗ୍ରୀବ ସାଙ୍ଗରେ ମୈତ୍ର ହୋଇ ବାଳିବୀରକୁ ବିନାଶ କରି ବର୍ତ୍ତମାନ ମାଲ୍ୟବନ୍ତରେ ଅଛନ୍ତି ମା।
ହନୁମାନ।
ହଁ ମା।
ମାଲ୍ୟବନ୍ତରେ ପ୍ରଭୁ ଏକା ଅଛନ୍ତି ନା ତାଙ୍କ ସହିତ ଆଉ କୋଉମାନେ ଅଛନ୍ତି?
ଅନେକ ଅନ୍ୟ ଛନ୍ତି ବନାଗି ପୁରୀ ମା, ଅନେକ ସୈନ୍ୟ। ଚାରିଦିଗେ ଦୂତ ପେଶି ଛତି ଚାପ ଧରି ମା, ଅନେକ ସୈନ୍ୟ। ହେ ମା ଠାକୁରାଣୀ, ମୋ ପରି ଲକ୍ଷ ଲକ୍ଷ ବାନର ବାହିନୀ ରହିଛନ୍ତି ମୋର ପ୍ରଭୁଙ୍କ ସଙ୍ଗେ। ଆଉ ଆପଣଙ୍କୁ ଖୋଜିବା ନିମନ୍ତେ ପ୍ରଭୁ ମୋର ଚତୁର୍ଦିଗକୁ ସୈନ୍ୟ ସାମନ୍ତକୁ ପଠାଇଛନ୍ତି ମା। ଶ୍ରୀରାମର ଆଶୀର୍ବାଦ ସାଗର ଲଙ୍ଘିଲି ମାଲ, ଶ୍ରୀରାମର ଆଶୀର୍ବାଦ। ଲଙ୍କାପୁରେ ପଶିମାଲ ତୁମକୁ ଖୋଜିଲି ମା, ଶ୍ରୀରାମର ଆଶୀର୍ବାଦ। ଜାଣନ୍ତୁ ମା, ପ୍ରଭୁଙ୍କର ଆଶୀର୍ବାଦରେ ସାତ ସମୁଦ୍ରକୁ ପାର ହୋଇ ଲଙ୍କାପୁର ପ୍ରତି ଆପଣଙ୍କୁ କେତେ ମୁଁ ଖୋଜିଛି। ଯାଇ ପ୍ରଭୁଙ୍କର ଦୟାରୁ ଅଶୋକ କାନନରେ ଆପଣଙ୍କୁ କରିଛି ସାକ୍ଷାତ। ଦିଆ ମତେ ସଂକେତ ମା, ଧମହିନା ସଦାଶିବ ବାସା, ସଦାଶିବ ବାସା। ହେ ମା ଠାକୁରାଣୀ, ଆପଣ ମତେ କିଛି ସଂକେତ ଦିଅନ୍ତୁ ମା, ଫେରିଯିବି ମୁଁ ମୋର ପ୍ରଭୁଙ୍କ ପାଖକୁ। ଦିବାନିଶି ଏ ପ୍ରଭୁ ମୋର ଆପଣଙ୍କ ଗୁଣଗୁଣି କ୍ରନ୍ଦନ କରୁଛନ୍ତି ମା, ହେ ମତେ କିଛି ସଂକେତ ଦିଅ ମା।
ଜାନକୀ ବୋଲନ୍ତି ତୁରେ ଶୁଣ ମୋ ବଚନ, ଯେବେ ତୁ ଶ୍ରୀରାମ ଦୂତ, ଆରେ ହନୁମନ୍ତ ତୁରେ, ଆରେ ହନୁମନ୍ତ। ଗୁପତ ସଂକେତ କିଛି ଆଣିଅଛ କୁହ।
ମା,
କନେ ଶୁଣି ନାଶ ଯାଉ ମୋହର ସନ୍ଦେହ ବାବୁ, ମୋହର ସନ୍ଦେହ।
ମା,
ହନୁମାନ, ଯଦି ବି ତୁମେ ପ୍ରଭୁଙ୍କର ଦୂତ, ତାହେଲେ ପ୍ରଭୁ ତୁମକୁ କିଛି ସଂକେତ ଦେଇଛନ୍ତି କି?
ଆଜ୍ଞା ମା। ଏ ମା, ଗୋଟିଏ ସଂକେତ କାହିଁକି? ମୁଁ ଯେତେବେଳେ ଏତେ କଷ୍ଟ କରି ଆସିଛି ଲଙ୍କାପୁର, ମତେ ଆପଣଙ୍କର ବିଶ୍ୱାସ ହେବା ପର୍ଯ୍ୟନ୍ତ ଅନେକ ସଂକେତ କହିଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର। ତେବେ ଶୁଣିବ ମା, ଏ ହେଉଛି ମୋ ପ୍ରଭୁଙ୍କର ପ୍ରଥମ ସଂକେତ। ବିଭା କାଳେ ମଧୁ ସାଜା କୁଳ ଦୀପ ଛୁଇଁ ମା, କୁଳ ଦୀପ ଛୁଇଁ। ମା, ବିଭା କାଳେ ମଧୁ ସାଜା କୁଳ ଦୀପ ଛୁଇଁ ମା, କୁଳ ଦୀପ ଛୁଇଁ। ନିୟମ ଯେ କଲା ମା, ନିୟମ ଯେ କଲା ମା, ସତ୍ୟଶିଳା ହୋଇ ମା, ସତ୍ୟଶିଳା। ହେ ମା ଠାକୁରାଣୀ, ଯେତେବେଳେ ମିଥିଳାରେ ପ୍ରଭୁଙ୍କର ଆପଣଙ୍କର ସ୍ୱୟଂବର ହେଲା, ସେ ମଧୁସଜ୍ଜା ମଣ୍ଡପରେ ଆପଣ କୁଳ ପ୍ରଦୀପ ଛୁଇଁ ନିୟମ କରିଥିଲେ, ମୋ ପ୍ରଭୁଙ୍କ ବ୍ୟତୀତ ଅନ୍ୟ ପୁରୁଷର ଅଙ୍ଗ ସ୍ପର୍ଶ କରିବେ ନାହିଁ। ଆଉ ମୋ ପ୍ରଭୁ ମଧ୍ୟ କହିଥିଲେ, ଆପଣଙ୍କ ବ୍ୟତୀତ ଅନ୍ୟ ନାରୀକୁ କେବେ ଛୁଇଁବେ ନାହିଁ। ଏଇ ହେଉଛି ଗୋଟିଏ ଗୁପ୍ତ ସଂକେତ ମା।
ଏଥିରେ ମୋର ବିଶ୍ୱାସ ହେଉନାହିଁ ବୀର, ଆଉ କିଛି ସଂକେତ ଅଛି କି?
ଏ ବିଶ୍ୱାସ ହେଉନାହିଁ? ମା, ଚିତ୍ରକୂଟ ଦୁଷ୍ଟ କାକ ସ୍ତନେ ଘାତ କଲା ତବ, ସ୍ତନେ ଘାତ। ସେ ଦୋଷରୁ କାକଙ୍କର, ସେ ଦୋଷରୁ ସମୟରେ ମୋ ପ୍ରଭୁ ଏକ ମୃଗ ଶିକାର କରି ଆଣିଥିଲେ। ଆପଣ ସେ ମୃଗ ମାଂସକୁ ରନ୍ଧନ କରିବା ସମୟରେ ଜୟନ୍ତ ନାମରେ ଏକ ଦୁଷ୍ଟ କାକ ଆପଣଙ୍କର ଓଷ୍ଠ ସ୍ତନକୁ ବିଦାରଣ କରିଥିଲା। ସେଥିପାଇଁ ପ୍ରଭୁ କ୍ରୋଧମୟ ହୋଇ ସମସ୍ତ କାକଙ୍କର ଏକ ଚକ୍ଷୁ କରିଥିଲେ ବକ୍ର। କୁହ ମା, ଏ କଣ ଏକ ଗୁପ୍ତ ସଂକେତ ନୁହେଁ?
ଏଥିରେ ମଧ୍ୟ ମୋର ବିଶ୍ୱାସ ହେଉନାହିଁ ବୀର।
ବିଶ୍ୱାସ ହେଉନି? ତେବେ ମା, ଏ ହେଉଛି ମୋ ପ୍ରଭୁଙ୍କର ତୃତୀୟ ସଂକେତ। ଗେରୁଚିତ କଥା କହିଲେ ପ୍ରଭୁ, ବିଶ୍ୱାସ ନ ଗଲେ କହିବୁ ବାବୁ। ଗେରୁଚିତ କଥା କହିଲେ ପ୍ରଭୁ, ବିଶ୍ୱାସ ନ ଗଲେ କହିବୁ ବାବୁ। ଶ୍ରୀ ରଘୁ ସାଇ ଚିତା କି ଥିଲେ ମସ୍ତକ ନେଇ। ଶ୍ରୀ ରଘୁ ସାଇ ଚିତା କି ଥିଲେ ମସ୍ତକ ନେଇ। ହେ ମା ଠାକୁରାଣୀ, ଆହୁରି ମଧ୍ୟ ବନବାସ ସମୟରେ ପ୍ରଭୁ ଆପଣ ଭ୍ରମଣ କରିବା ସମୟରେ ମୋ ପ୍ରଭୁ ଏକ ଗେରୁ ବସ୍ତ୍ର ପାଇ ଆପଣଙ୍କ ଲଲାଟରେ ଚିତା ଆଙ୍କି ଦେଇଥିଲେ। ଆଉ ଆପଣ ଅତ୍ୟନ୍ତ ଖୁସି ହୋଇ ସେଇ ଚିତା ଲଗାଇ ଦେଇଥିଲେ ପ୍ରଭୁଙ୍କ ମସ୍ତକ।
ଦର୍ଶକ ବନ୍ଧୁ, ଅର୍ଘ ମଞ୍ଚସ୍ଥ ନାଟକ ସତୀ ଦର୍ଶନ। ଉକ୍ତ ନାଟକରେ ହନୁମାନ ରୋଲ କରୁଥିବା ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ କଣ୍ଟାବେଲାରୀ ନିବାସୀ ଗୋବିନ୍ଦ ହାତୀ, ଲୁଣିପୋଖରୀ ନିବାସୀ ଗୁଣୁ ରାଉତ 2500 ଟଙ୍କା ଅର୍ପଣ କରିଛନ୍ତି। ଆଶା କରି କ୍ଷିପ୍ର ପୁରସ୍କାରକୁ ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ହେ ମା ଠାକୁରାଣୀ, ସେଇ ଚିତ୍ରକୂଟରେ ଭ୍ରମଣ କରିବା ସମୟରେ ମୋ ପ୍ରଭୁ ଏକ ଗେରୁ ବସ୍ତ୍ର ପାଇ ଆପଣଙ୍କ ଲଲାଟରେ ଚିତା ଆଙ୍କି ଦେଇଥିଲେ।
ହନୁମାନ,
ଆଉ ଆପଣ ଅତ୍ୟନ୍ତ ଖୁସି ହୋଇ ସେଇ ଚିତା ଲଗାଇ ଦେଇଥିଲେ ମୋର ପ୍ରଭୁଙ୍କ ମସ୍ତକ। ହେ କୁହ ମା, ଏଇ ଏକ ଗୁପ୍ତ ସଂକେତ ନୁହେଁ?
ହନୁମାନ, ତୁମେ ହେଉଛ ଜାତିରେ ମର୍କଟ।
ଆଜ୍ଞା ମା। ହେ ମା,
ତେଣୁକରି ଏ ସମସ୍ତ କଥା ତୁମେ କୌଣସି ବୃକ୍ଷ ଉପରେ ବସି ନିଶ୍ଚୟ ଜାଣିଥିବ।
ହେ ମା।
ଏଥିରେ ମୋର ବିଶ୍ୱାସ ହେଉନି ବୀର।
ବିଶ୍ୱାସ ହେଉନି? ତେବେ ଠିକ ଅଛି ମା, ଏଇ ହେଉଛି ମୋ ପ୍ରଭୁଙ୍କର ଚତୁର୍ଥ ସଂକେତ, ଆଉ ଏ ହେଉଛି ଆପଣଙ୍କର ଷଢ଼ନାମ।
କଣ ସେଇ ଷଡ଼ନାମ ବୀର?
ଏହି ସଂସାରରେ ଏକମାତ୍ର ଆପଣଙ୍କର ଛଅ ଗୋଟି ନାମ। ହେଲେ ଏଇ ଛଅ ଗୋଟି ନାମ ମୋ ପ୍ରଭୁଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି ମା। ହେଲେ ଗୋଟି ଗୋଟି କରି ମତେ କହିଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର। ଶୁଣିବ ମା, ଶୁଣିବ ଆପଣଙ୍କର ଛଅ ଗୋଟି ନାମ? ଆଏ ଜନନୀ ମୋହର ଷଢ଼ନାମ କହିଛନ୍ତି ମୋତେ ରଘୁବୀର, ଆଏ ଜନନୀ ମୋହର। ଆଏ ଜନନୀ ମୋହର ଷଢ଼ନାମ କହିଛନ୍ତି ମୋତେ ରଘୁବୀର, ଆଏ ଜନନୀ ମୋହର।
ଜନକର ଜାନନ୍ଦିନୀ ଜାନକୀ ନାମ ତୁମର I ଜନନୀ ମାରା। ବିଦେହ ରାଜପତି ବୈଦେହୀ ନାମ। ବିଦେହ ରାଜପତି ବୈଦେହୀ ନାମ। ମିଥିଳାର ଜାନନ୍ଦିନୀ ମୈଥିଳୀ ନାମ ତୁମର ଆଇ ଜନନୀ ମାରା। ପୃଥିବୀରେ ହେଲା ଜାତା ପାର୍ଥବୀ ନାମ ମାତା। ଏମା ପୃଥିବୀରେ ହେଲା ଜାତା ପାର୍ଥବୀ ନାମ। ପଦ୍ମ ଫୁଲରେ ଶ୍ରାଦ୍ଧ ନାମ ଯେ ଜନଗନ୍ଧ ଆଏ ଜନନୀ ମାତା। ହେ ମା ଠାକୁରାଣୀ, ଏଇ ହେଉଛି ଆପଣଙ୍କର ଛଅଗୋଟି ନାମ। ପ୍ରଥମ ନାମ ହେଲା ସୀତା, ଦ୍ୱିତୀୟ ନାମ ହେଲା ଜାନକୀ, ତୃତୀୟ ନାମ ହେଲା ବୈଦେହୀ, ଚତୁର୍ଥ ନାମ ହେଲା ମୈଥିଳୀ, ପଞ୍ଚମ ନାମ ହେଲା ପାର୍ଥବୀ, ଷଷ୍ଠ ନାମ ହେଲା ଯୋଜନଗନ୍ଧା। ଜାଣନ୍ତି ମା, ଏଇ ଷଢ଼ ନାମ ପରେ ଆହୁରି ମଧ୍ୟ ଆଉ ଏକ ଗୁପ୍ତ ସଂକେତ ଦେଇଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର।
କି ସଂକେତ ବୀର?
ଶୁଣିବ ମା? ହନୁମନ୍ତ ବୋଲାଇ ହେ ଦେଖ ଠାକୁରାଣୀ। ଏହି ରତ୍ନ ମୁଦି ଦେଇଛନ୍ତି ପ୍ରଭୁ ରଘୁମଣି ମୋ ମା, ପ୍ରଭୁ ରଘୁମଣି। ହେ ମା ଠାକୁରାଣୀ, ଏଇ ଦେଖ, ସର୍ବଶେଷରେ ପ୍ରଭୁ ତାଙ୍କ ଅଙ୍ଗୁଷ୍ଠିରେ ରତ୍ନମୁଦି ଦେଇଛନ୍ତି। ଆଉ କଣ କହିଛନ୍ତି ଜାଣ ମା? ଏହି ମୁଦି ଶ୍ୱଶୁର ଯେ ମିଥିଳାରେ। ରାମ ନାମ ଲେଖା ଅଛି ଏହି ମୁଦ୍ରିକାରେ ଗୋ ମାତା, ଏହି ମୁଦ୍ରିକାରେ। ଏଇ ଦେଖ ମା, ଏଇ ହେଉଛି ମୋ ପ୍ରଭୁଙ୍କର ଅଙ୍ଗୁଷ୍ଠିର ମୁଦି। ଏଇ ମୁଦିକୁ ତାଙ୍କ ଶ୍ୱଶୁର ତାଙ୍କୁ ମିଥିଳାରେ ଦେଇଥିଲେ ମା। ଆଉ ମା, ଏଇ ମୁଦିକୁ ଦେଖିଲା ପରେ ଆପଣ ଜାଣିପାରିବେ।